ବର୍ଷ 2020। ସାରା ପୃଥିବୀ ପାଇଁ ଅଭିଶାପ ପାଲଟିଛି ମହାମାରୀ କରୋନା। ବିଶ୍ୱର ଦ୍ୱିତୀୟ ବୃହତ୍ ଜନବହୁଳ ଦେଶ ଭାରତରେ ଏବେ 90 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ଓ 1 ଲକ୍ଷରୁ ଅଧିକ ଲୋକ ମୃତ। ପାଖାପାଖି ବର୍ଷେ ହେଲା ଫାଙ୍କା ଓ ଉଦାସ ଗଳିରେ ଏକାକୀ ଘୁରି ବୁଲୁଥିବା କରୋନାର ପାଦତଳେ ଚାପି ହେଇ ଚାଲିଛି ସ୍ୱାସ୍ଥ୍ୟର ସ୍କେଲିଟନ୍। କେବଳ ସ୍ୱାସ୍ଥ୍ୟ ନୁହେଁ, କରୋନାର ଏଇ ଡେଥ୍ ମାରାଥନରେ ବଳି ପଡ଼ିଛି ବହିପତ୍ର ଓ ଭବିଷ୍ୟତ। ଗରିବ ସୀମାରେଖା ତଳେ ବାସ କରୁଥିବା ପାଖାପାଖି 35% ଓଡ଼ିଆ ପିଲାଙ୍କ ପାଇଁ ସ୍କୁଲରେ ପଡ଼ିଛି ତାଲା। ପେଟ ଓ ପାଠର ଦୁଇ ମୁହାଁ ଏହି ରାସ୍ତାରେ କରୋନା ସାଜିଛି ଭୟର ଏକ ଲହଲହ କଣ୍ଟା। ଏପରି ଏକ ଘୋର ପ୍ରତିକୂଳ ପରିସ୍ଥିତିରେ ଆଶାର ଏକ ଉଜ୍ଜ୍ୱଳ ଆଲୋକ ପାଲଟିଛି ଆଭେତି ଲର୍ଣ୍ଣିଂ। ବିଗତ 9 ମାସ ହେଲା କରୋନାକାଳୀନ ସଙ୍କଟ ମଧ୍ୟରେ ଆଭେତି ଲର୍ଣ୍ଣିଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଦ୍ୟାର୍ଥୀମାନଙ୍କୁ ଯୋଗାଇ ଆସୁଛି ମାଗଣା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ପାରମ୍ପରିକ ଶିକ୍ଷାଦାନ ଓ ମାର୍ଗଦର୍ଶନରୁ ବଞ୍ଚିତ ଥିବା 3 ଲକ୍ଷ ପିଲାଙ୍କ ହାତମୁଠାରେ ଏବେ ଆଭେତିର ଅଭିନବ ଅନଲାଇନ୍ ପ୍ରୟାସର ଚାବିକାଠି। କିନ୍ତୁ କରୋନାର ଅନିଶ୍ଚିତତା ମଧ୍ୟରେ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ଓ ବୋର୍ଡ ପରୀକ୍ଷାର ଅନିର୍ଦ୍ଦିଷ୍ଟତାକୁ କେନ୍ଦ୍ର କରି ଉଭୟ ଅଭିଭାବକ ଓ ପିଲାଙ୍କ ଆଖିରେ ଏବେ ଆଖିଏ ପ୍ରଶ୍ନ। ତେବେ ଏ ପ୍ରଶ୍ନର ସର୍ବୋତ୍କୃଷ୍ଟ ଉତ୍ତର ହେଉଛି ଆଭେତି ଲର୍ଣ୍ଣିଂର super revision crash course. Revision ପାଇଁ 48 ଘଣ୍ଟାର ଭିଡ଼ିଓ ଲେକ୍ଚର, ବିଗତ ବର୍ଷର ପ୍ରଶ୍ନସମୂହର ବିଶ୍ଳେଷଣ ଓ ନୂଆ ପାଠ୍ୟଖସଡ଼ା ଅନୁଯାୟୀ ପ୍ରତ୍ୟେକ ଅଧ୍ୟାୟରୁ ସମ୍ଭାବ୍ୟ ପ୍ରଶ୍ନୋତ୍ତରର ଏକ ସୁନ୍ଦର ଓ ମାର୍ଜିତ ସଂକଳନ ହେଉଛି ଏହି ସୁପର ରିଭିଜନ କ୍ରାସ୍ କୋର୍ସ। ଏଥିସହିତ ପିଲାଙ୍କୁ ଯୋଗାଇ ଦିଆଯିବ ଷ୍ଟଡି ନୋଟ୍ସ ଏବଂ ମାଗଣା ଅନଲାଇନ୍ ଟେଷ୍ଟ, ଯାହା ପିଲାଙ୍କୁ ଦେବ ସଫଳତାର ପୂର୍ଣ୍ଣ ଆଶ୍ୱାସନା। ଶିକ୍ଷା ଓ ସମ୍ଭାବନାରେ ଭରପୁର ଥିବା ଏହି ସ୍ୱୟଂସମ୍ପୂର୍ଣ୍ଣ ପ୍ୟାକ୍ର ମୂଲ୍ୟ ହେଉଛି ମାତ୍ର 999 ଟଙ୍କା। ଗାଁ ଗହଳିରେ ରହୁଥିବା ଶିକ୍ଷାର୍ଥୀମାନଙ୍କ ଆର୍ଥିକ ମାନଦଣ୍ଡ ଓ ଆସନ୍ନ ପରୀକ୍ଷା ପାଇଁ ତ୍ୱରିତ ଶିକ୍ଷାଲାଭର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଭେତି ପ୍ରସ୍ତୁତ କରିଛି ଏହି ସମ୍ପୂର୍ଣ୍ଣ ଓ ସୁଲଭ ସବସ୍କ୍ରିପସନ୍ ପ୍ୟାକ୍। ତେଣୁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ ଓ ଆଜି ହିଁ ପ୍ରି ଅର୍ଡର କରନ୍ତୁ ଆଭେତି ସୁପର ରିଭିଜନ କ୍ରାସ୍ କୋର୍ସ। ଆମକୁ ଯୋଗାଯୋଗ କରିବା ପାଇଁ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଟେକ୍ସଟ କରନ୍ତୁ। ନମ୍ବର ହେଉଛି 7894040614। ଆଭେତିର ଲକ୍ଷ୍ୟ ଓଡ଼ିଶାର ମ୍ୟାଟ୍ରିକ୍ ପାସ୍ ହାରରେ ବୈପ୍ଳବିକ ଅଭିବୃଦ୍ଧି। ଆସନ୍ତୁ ଓ ଏ ଲକ୍ଷ୍ୟରେ ସାମିଲ ହୁଅନ୍ତୁ।
ଓକେ, ତ ପିଲାମାନେ ସମସ୍ତଙ୍କୁ ଗୁଡ ଇଭିନିଂ। ମୁଁ କିଛି ସମୟ ପାଇଁ ତମମାନଙ୍କୁ ଟିକେ ଅନମ୍ୟୁଟ କରୁଛି, ହେଲା? ମୁଁ କିଛିଟା ପ୍ରଶ୍ନ ତମମାନଙ୍କୁ ପଚାରିବି, ତାପରେ ଆମେ ଯିବା, ହେଲା, କ୍ଲାସକୁ ଯିବା। ତ ପିଲାମାନେ ଦେଖ, ତମମାନେ ସମସ୍ତେ ଟାଇମ ଟେବୁଲ ଦେଖିଛ ନା ନାଇଁ?
ଆଜ୍ଞା ସାର୍।
ହଁ ସାର୍।
ଓକେ, ଏଇଟା ବୁଝିପାରୁଛ କଣ ଏଇଟା?
ଆଜ୍ଞା।
ନାଇଁ ସାର୍।
ଓକେ, ଠିକ ଅଛି, ତାହେଲେ ମନ ଦେଇକି ଶୁଣ, ହେଲା? ବୁଝୁଛି ତ ଏଇ କ୍ରାସ୍ କୋର୍ସ ର ମେନ୍ ଅବଜେକ୍ଟିଭ କଣ ହେଲା, ମାନେ କିଏ କହିପାରିବ କ୍ରାସ୍ କୋର୍ସ ଟା ଆମେ କାହିଁକି ଡିଜାଇନ କରିଛୁ?
ଅଳ୍ପ ସମୟରେ ସହଜ ସୁନ୍ଦର ଭାବେ ବୁଝିପାରିବ।
Okay, any more idea?
Previous year questions practice.
Exactly, perfect. ତ ପିଲାମାନେ ଦେଖ, ଠିକ ଅଛି, ତମେ ତ ସବୁ ମତାମତ ଦେଲ ଆଉ I Hope କି ତମମାନେ ସବୁ ଯୋଉ ପଜିଟିଭ ଜିନିଷ ଦେଲ, ହେଲା? ତ ଏଇଠି ଟିକେ ଆମେ କହିଦଉ କି ଆମେ ଯେତେବେଳେ କ୍ରାସ୍ କୋର୍ସ ଟା କଣ ପାଇଁ ଡିଜାଇନ କଲୁ, ତମମାନେ ଭାବୁଥିବ ଠିକ ଅଛି ଆମେ ତ ନେଇଛୁ, ହେଲା, ବୁଝୁଛି। ତ ଦେଖ ପିଲାମାନେ, ଏଇ ବର୍ଷ କରୋନା ପାଇଁ ବହୁତ ଅସୁବିଧା ହେଇଛି, ହେଲା? ମାନେ ସ୍କୁଲ ବନ୍ଦ ଅଛି, ଓକେ, ବିଭିନ୍ନ ପ୍ରକାର ଅସୁବିଧା। କିନ୍ତୁ ଆଭେତି ଲର୍ଣ୍ଣିଂ ତମକୁ 8 ମାସ ହେଲା ପାଠ ପଢଉଥିଲା, ହେଲା? ତମମାନେ ଯଦି କରିଥିବ ମାନେ ମାର୍ଚ୍ଚ ମାସରୁ, ଓକେ, ତ ତମମାନେ ଆମ ସହିତ ଥିଲ। ତ ସେଥିପାଇଁ not only ଆଭେତି ଲର୍ଣ୍ଣିଂ ର ଛାତ୍ରମାନେ, ତ ଏଇ ବର୍ଷ 5 ଲକ୍ଷ ପିଲା ପରୀକ୍ଷା ଦେବେ ପିଲାମାନେ ଦଶମ ବୋର୍ଡ ପରୀକ୍ଷାରେ। ମନେ କେତେ ଲକ୍ଷ ପିଲା ଦେବେ? 5 ଲାକ୍ସ ପିଲା, ଓକେ। ତ ସମସ୍ତଙ୍କର ସେମ୍ ପ୍ରୋବ୍ଲେମ ହେଇଛି ଏଜୁକେସନରେ, ହେଲା? କିଏ କଣ ସିଲାବସ ରିଡକ୍ସନ ହେଇଛି କାହାକୁ ଜଣା ନାହିଁ, ଓକେ, କୋଉଟା ଏକ୍ଜାକ୍ଟଲି ପଢିବା ସେଇଟା ବି ଜଣା ନାହିଁ। ତ ସେଇ ପର୍ପଜରେ ନେଇକି ତ ଆମେ ଗତ 2 ମାସ ହେଲା ଆରି ପରେ କାମ ଚାଲିଥିଲା ଆମର। ଓକେ, ତମେ ଦେଖିଥିବ ତ ମୋଷ୍ଟଲି ତମେ 10ଟା ପଏଣ୍ଟ ଏଠି ପାଇବ, ଯୋଉମାନେ କ୍ରାସ୍ କୋର୍ସ କରୁଛ, 10 ପଏଣ୍ଟ। ଆଉ ତମମାନଙ୍କୁ ମୁଁ କହିବି, ଏଇ 10ଟା ଜିନିଷ ଆମେ ଯୋଉ ଗୋଟେ ଜାଗାରେ ତମମାନଙ୍କୁ ଦେଇଛୁ, it is very difficult to find. ଏଇଟା ଖାଲି ଗୋଟେ ମଣିଷ କରିନି, ୟା ପାଇଁ ବହୁତ କମ୍ପ୍ୟୁଟର, ତମେ ଆଜିକା ଟେକ୍ନୋଲୋଜି ବହୁତ ୟୁଜ ହେଇଛି ଆନାଲିସିସ୍ କରିବା ପାଇଁ, ସବୁ ପାଟର୍ନ ଇଏ କରିବା ପାଇଁ। ଯୋଉ ରିଭିଜନ ଭିଡିଓ ତମମାନଙ୍କ ପାଇଁ ସବୁ ଦିଆହେଇଛି। ଆଉ ତମେ କିଏ ଜଣେ କହିଲେ କି 360 ଦିନର କୋର୍ସକୁ ଆମେ 48 ଆୱାର ବା ଯୋଉଟାକି ଆମେ କହୁଛେ, ଯଦି ସେଟାକୁ ଧୀରେ ଧୀରେ ପଢିବା, 3 ମନ୍ଥସ ଭିତରେ ତାକୁ ଆମେ କମ୍ପ୍ଲିଟ କରିବା, ମାନେ ଆମର ନର୍ମାଲ ଫ୍ଲୋରେ। ଓକେ, ତ ସେଇ ଯୋଉ ଜିନିଷଟା ଅଛି, ତମମାନଙ୍କୁ ଲଙ୍ଗ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍, ଯୋଉ ବଛା ବଛା କୋଶ୍ଚିନ୍ ତମେ ଯୋଉ କହିଲ, ବଢିଆ ଆନ୍ସର ଦେଲ ତମେ ଯିଏ ବି କହିଲ। ତ ପିଲାମାନେ, ଲାଷ୍ଟ 10 ଇୟର୍ସ ର କୋଶ୍ଚିନ୍, ମାନେ ତମ ପାଖରେ ସେଇ ଏଇ ଜିନିଷଟା ନାହିଁ ଯେ ଗୋଟେ ଛାତ୍ର 10 ବର୍ଷର କୋଶ୍ଚିନ୍ କୁ ଖୋଜିବ, କୋଉ କୋଶ୍ଚିନ୍ ଟା ବାରମ୍ବାର ପରୀକ୍ଷାରେ ପଡିଛି, ହେଲା। କିନ୍ତୁ ଆଜ ଏ ଟିମ୍, କାରଣ ଆମେ ଏଇ ଫିଲ୍ଡରେ ବହୁତ ବର୍ଷ କାମ କରୁଛୁ, ସେଇଟା ଆମେ ଅର୍ଗାନାଇଜ କରି ସବୁ ତମମାନଙ୍କ ପାଇଁ ରଖିଦେଇଛୁ, ହେଲା। ତମ ପାଇଁ ଜିନିଷ ଅଛି, ତାକୁ ପଢ, ଆଗକୁ ମାଡି ଚାଲ, ବୁଝିହେଲା? ଆଉ ଭେରି ଇମ୍ପୋର୍ଟାଣ୍ଟଲି ଯେ କଣ ଅଛି ନା, ତମକୁ ଗୋଟେ ଇଏ ମିଳିଛି, ମାନେ କଣ କହିଲ, ଗୋଟେ ଷ୍ଟଡି ପ୍ଲାନ ତମମାନଙ୍କୁ ମିଳିଛି। ତମମାନେ ଦେଖିପାରୁଥିବ ଏଇ ଯୋଉ ଲର୍ଣ୍ଣିଂ ପାଥ ଆମେ ଗୋଟେ ବନେଇଛୁ। ତମେ ଭାବୁଥିବ, ସାର୍ ଆପଣ ତ କୋର୍ସ ଦେଲେ, ଏ ଲର୍ଣ୍ଣିଂ ପାଥ ଟା କଣ ପାଇଁ ଦେଲେ? ମାନେ it is a very interesting question, okay? କାରଣ ବହୁତ ପିଲାଙ୍କୁ ପଚାରିଥିଲେ। ତ ପିଲାମାନେ, ମୁଁ କହି ରଖୁଛି, ଏଇ ଯୋଉ ଲେସନ ପ୍ଲାନ 1, 2, ତମକୁ ଦିଟା ମିଳିବ। ଓକେ, ତ ଲେସନ ପ୍ଲାନ ମୋର ଅବଜେକ୍ଟିଭ କଣ? ତମେ ମାନେ ଏଇ ସିକ୍ୱେନ୍ସରେ ପଢି ପଢି ଯିବ। ଯେମିତି କି ୱିକ୍ ୱାନରେ ତମର ଯାହା ବି ଅଛି, ଆମେ ତମକୁ ଏକ୍ସପେକ୍ଟ କରୁଛୁ ତମେ ୱିକଲି ଓନ୍ଲି 24 ଆୱାର ସ୍ପେଣ୍ଡ କର ଏଇ ପାଞ୍ଚଟା ପେପର ପାଇଁ। ଓକେ, କେମିତି? ମ୍ୟାଥ ଅଛି, ଜୋମେଟ୍ରି ଅଛି, ଏସସିପି, ଏସସିଏଲ, ଇଂଲିଶ ଗ୍ରାମାର, ଯାହା ବି ସବୁ ଅଛି, ସବୁତକ ଜିନିଷ ପିଲାମାନେ ତମ କ୍ରାସ୍ କୋର୍ସ ଭିତରେ ଅଛି। ତ ଯେତିକି କଣ୍ଟେଣ୍ଟ ଅଛି ତାକୁ ମନେ ରଖ, ଗୋଟେ ଥର ତ ଆଟଲିଷ୍ଟ ଦେଖିବ। ଓକେ, ଗୋଟେ ଥର ଭଲସେ ଦେଖ, ଆଉ ତାର ଯୋଉ ପ୍ରଶ୍ନ ଉତ୍ତର ଗୁଡିକ ଅଛି, ଲଙ୍ଗ କୋଶ୍ଚିନ୍, ଅବଜେକ୍ଟିଭ, ତାକୁ ପ୍ରାକ୍ଟିସ କର, ହେଲା। ଆଉ ତା ବାଦ ଯଦି ତମମାନଙ୍କର କିଛି ବି ଡାଉଟ ରୁହେ, ମାନେ ଆମକୁ ପଚାର। ତମମାନେ ତ ଆଜି ବହୁତ ଡାଉଟ ପଚାର, ସେ ବିଷୟରେ ଆଲୋଚନା କରିବା। ତ ଡାଉଟ ବି ପଚାର, ମାନେ we are here କି ତମକୁ ଆମେ ହେଲ୍ପ କରିବା ପାଇଁ। ଏତିକି ଗ୍ୟାରେଣ୍ଟି ତମମାନଙ୍କୁ ଦଉଛୁ, ଆମେ କ୍ରାସ୍ କୋର୍ସ ସହିତ ଆମେ ତମ ପଛରେ ଅଛୁ। ଆଉ ତମେ ମାନେ ଯେହେତୁ ଆଭେତି ପରିବାର ସହିତ ଅଛ, ତମେ କେମିତି ପରୀକ୍ଷାରେ ବହୁତ ବଢିଆ ପରଫର୍ମ କରିବ, ଏକ୍ଜାମରେ ବଢିଆ ମାର୍କ ଆଣିବ, ସେଇଟାକୁ ତମମାନଙ୍କୁ ଆମ ପଛରେ ଲାଗିବୁ। ଓକେ, ତମକୁ ସବୁ ପ୍ରକାର ହେଲ୍ପ ଦବୁ। ଓକେ, ତମେ କ୍ରାସ୍ କୋର୍ସ କର, ଆଉ ତମେ କେମିତି ଷ୍ଟ୍ରାଟେଜି ବନେଇବ, କେମିତି ପାଠ କୋଉ ୱେରେ ପଢିବ, ଆଉ ତମକୁ ସବୁ ବିଭିନ୍ନ ପ୍ରକାର ମୋଟିଭେସନାଲ ସ୍ପିକ୍, ଏଭ୍ରିଥିଙ୍ଗ ତମମାନଙ୍କ ପାଇଁ ଆଣିଦବୁ ଯୋଉ କ୍ରାସ୍ କୋର୍ସ ମାନଙ୍କର ଅଛି। ଓକେ, ତ ସେଇଟା ତମମାନଙ୍କୁ ଦବୁ। ତ ଡେ ୱାନ୍ ଗୋଟେ ଅବଜେକ୍ଟିଭ ରଖ କି ପ୍ରଥମ ଜିନିଷ ହଉଛି, ତମେ ସମସ୍ତେ, ମୁଁ ଜାଣିଛି ତମେ ପରୀକ୍ଷାରେ ପାସ୍ କରିବ, that is guaranteed, I guarantee you. କାରଣ ଯଦି ତମେ, କାରଣ ଓଡ଼ିଶାରେ ବହୁତ ପିଲା ଅଛନ୍ତି, ହେଲା, କିନ୍ତୁ ତମେ ଯୋଉମାନେ ସବୁ ଜଏନ୍ କରିଛ, ତ ଆହୁରି ବହୁତ ପିଲା ଜଏନ୍ କରୁଛନ୍ତି ପ୍ରତିଦିନ, ଏଭ୍ରି ଡେ ପିଲା ଜଏନ୍ କରୁଛନ୍ତି ପିଲାମାନେ, ହେଲା। ତ ତମେ ବହୁତ ବଢିଆ ପରଫର୍ମ କର, I no that. କିନ୍ତୁ ଆମେ ଷ୍ଟ୍ରାଟେଜିକାଲ ଯଦି ପଢିବା, ତମେ ଯଦି ରଖୁଛ 60%, 60ଟାକୁ ଆମେ 70 କରିବା, ରାଇଟ୍? ତ ତା ପାଇଁ ସିକ୍ରେଟ ହଉଛି କଣ? ଯେମିତି ମୁଁ କହିଲି, ଏଇ ଯୋଉ ଟାଇମ ଟେବୁଲ ଆମେ ପିଲାମାନେ ବନେଇଛୁ, ଆମେ କିଛି କିଛି ଯୋଉମାନେ ଟପର ହେଇଥିଲେ ଗତ 2-3 ବର୍ଷ ହେଲା, ଯୋଉମାନେ ବେଷ୍ଟ ଟେନ୍ ପାଇଥିଲେ, ତ ଆମେ ଟାଇମ ଟେବୁଲ ବନେଇକି ସେମାନଙ୍କ ସହିତ ଟିକେ ଆଲୋଚନା କଲୁ କି ସେମାନଙ୍କର ଷ୍ଟ୍ରାଟେଜି କଣ ପଢିବାର। ଓକେ, ତ ସେମାନେ ଆକୁ ଭେରିଫାଏ କଲେ, ସାର୍ ଏଇ ଏମିତି ଏମିତି କଲେ, ଏଇଟା ହଉଛି ତାଙ୍କର ପ୍ରୋସେସ। ମାନେ ଦେଖ, ଗୋଟେ ନର୍ମାଲ ପିଲା ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି, ତମ ପାଖରେ ଅଛି, ତାଙ୍କ ପାଖରେ ବି ଅଛି। ଓକେ, କିନ୍ତୁ ସେମାନେ 24 ଘଣ୍ଟାଟାକୁ କେମିତି ଇଫେକ୍ଟିଭଲି ୟୁଜ କରନ୍ତି, ସୋ that କି ସେମାନେ କ୍ଲାସରେ ଟପର ହୁଅନ୍ତି କି ବୋର୍ଡରେ ଟପର ହୁଅନ୍ତି କି ଓଡ଼ିଶାରେ ବଢିଆ ଏ ଗ୍ରେଡ ରଖନ୍ତି। ଓକେ, ତ ସେଇ ପ୍ରୋସେସଟା ଆମେ ତମକୁ ଆଡପ୍ଟ କରେଇଛୁ, ମାନେ ତାଙ୍କର ସମସ୍ତଙ୍କ ରେଫରେନ୍ସ ନେଇକି। It is not like କି ଏଇଟା ପିଲାମାନଙ୍କଠୁ ହିଁ ଆସିଛି। ଓକେ, ଏଇଟା କଲେ ତାଙ୍କୁ ଭଲ ଲାଗିବ, ପିଲାମାନେ ଗୋଟେ ୱେରେ ପଢି ପଢି ଯିବେ। ତ ସେଇ ଅନୁସାରେ ତମ ଲେସନ ପ୍ଲାନ୍ ବନିଆ ହେଇଛି। ଆଉ ଯୋଉ ଦେଖିବ ଯଦି ଲେସନ ପ୍ଲାନ୍ ଏଇ ମାସ ପାଇଁ ପିଲାମାନେ ତମମାନଙ୍କର ସବୁ ରଖାଯାଇଛି, ମୋଷ୍ଟଲି ଯାହା ଯାହା ସବୁ ଚେଞ୍ଜ ହେଇଥିଲା। ଓକେ, ତମେ ଦେଖିବ ନେକ୍ସଟ ୱିକରେ ତମର ଅଛି ଜ୍ୟାମିତି, ତାପରେ ଗଣିତର ବିଭିନ୍ନ ପ୍ରକାର ଯୋଉ ରୋଡ ସେଫ୍ଟି ଉପରେ ଅଛି। ଓକେ, ଯୋଉ ନୂଆ ନୂଆ ଜିନିଷ ସବୁ ଅଛି, ଆଡ ହେଇଛି, ସେଇ ଜିନିଷ ଅଛି। ଓକେ, ତ ୱିକ୍ ୱାନରେ ତମର ଯାହା ବି ସବୁ ପଢିବ, ତାର ଡାଉଟ ଆସିବ, ତମେ ୱେଡନେସଡେ ଆଉ ସଟରଡେ ଦିନ ତମର ସବୁ ଡାଉଟ ପଚାରିଦବ। କ୍ଲିୟର? ଆଉ ଏଭ୍ରି ସଣ୍ଡେ ପିଲାମାନେ ଯୋଉ ଏକ୍ସାମ ଟି ହବ ରବିବାର ଦିନ, ଏଇଟା ଏଇ ଆଗତ ରବିବାର ଦିନ ଯୋଉ ଏକ୍ସାମ ଅଛି, ଏଇଟା କେବଳ ୱିକ୍ ୱାନ୍ ଉପରେ ସବୁ କୋର୍ସ ପଡିବ। ମନେ ରଖ, 30 କୋଶ୍ଚିନ୍ସ ପଡିବ, 30 କୋଶ୍ଚିନ୍ସ, ପ୍ରତି ଚାପ୍ଟର ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଆଉ ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ପାଞ୍ଚଟା ସେକ୍ସନ। ଓକେ, ତ ସେଥିପାଇଁ ୱିକ୍ ୱାନ୍ ର ପାର୍ଟଟାକୁ ଭଲସେ ପଢିବ, ଗଣିତ, ଜ୍ୟାମିତି ଯାହା ବି ଅଛି। ଓକେ, ଗଣିତ, ଟ୍ରିଗୋନୋମେଟ୍ରି, ରାସାୟନିକ ପ୍ରତିକ୍ରିୟା, ପୋଷଣ। ଓକେ, ତାକୁ ଭଲସେ ପଢିବ। ପ୍ରଥମ ଜିନିଷ ପିଲାମାନେ ମନେ ରଖ, ମୁଁ ତମମାନଙ୍କୁ ଗୋଟେ ଜିନିଷ କହିବି, ହେଲା, ଭିଡିଓକୁ ଦେଖିବ, ପ୍ରତି କୋଶ୍ଚିନ୍ ଯୋଉ ଅବଜେକ୍ଟିଭ କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍, ତାକୁ ଭଲସେ ଥରେ ପ୍ରାକ୍ଟିସ କରିବ, ଖାଲି ଦେଖିଦବନି, ଥରେ ଥରେ ପ୍ରାକ୍ଟିସ କର। କାହିଁକି ମୁଁ କହୁଛି, କାରଣ ଏଇ ଯୋଉ କୋଶ୍ଚିନ୍ ତମମାନଙ୍କୁ ଆମେ ଦେଇଛୁ ହେଲା, ଏଇଟା ଗତ 10 ଇୟର୍ସ ବୋର୍ଡ ଏକ୍ସାମରେ, ଖାଲି ଆନୁଆଲ ଏକ୍ସାମ ନୁହଁ, ସପ୍ଲିମେଣ୍ଟାରୀ ଏକ୍ସାମରେ ମଧ୍ୟ ଏଇ କୋଶ୍ଚିନ୍ଟା ବହୁତ କୋଶ୍ଚିନ୍ ରିପିଟେଟିଭଲି ପଡି ପଡି ଆସିଛି। ଓକେ, ତ ଆଇଡିଆ ହଉଛି କଣ, ମନେ ରଖ ଯେତେବେଳେ ତମେ ଏକ୍ସାମକୁ ଯିବ, ତମେ ଗୋଟେ କୋଶ୍ଚିନ୍ ଦେଖିଲ, ଏ କୋଶ୍ଚିନ୍ଟା ଗୋଟେ ନୂଆ କୋଶ୍ଚିନ୍ ଆସିଛି, ସେତେବେଳେ ତମ ମୁଣ୍ଡ ବ୍ରେନ୍ ଟିକେ ଷ୍ଟପ୍ ହେଇଯିବ, ହେଲା ଏଇଟା ନୂଆ କୋଶ୍ଚିନ୍ ଆସିଲା, ମୁଁ ତ ପଢିନି, କଣ କରିବି, ରାଇଟ୍? This the thing. କିନ୍ତୁ ଭାବ ଯଦି ତମେ ପରୀକ୍ଷାରେ ଯାଉଛ, ଲାଗିଲା ଆରେ କୋଶ୍ଚିନ୍ ତ ମୁଁ ଆଗରୁ କରିଛି, ହେଲା, ତ ସେଇଠି ତମର କନଫିଡେନ୍ସ ବୁଷ୍ଟ ହବ, ଓକେ, କି ହଁ ଏଇଟା ମୁଁ କରିଛି, ତ ଏଇଟା ମତେ ଫଟାଫଟ ମୁଁ କରିଦେବି, ହେଲା। ତ ଆଇଡିଆ ହଉଛି ସେଇଆ ଯେ ଯୋଉ ସବୁ କୋଶ୍ଚିନ୍ ରିପିଟେଡଲି ପରୀକ୍ଷାରେ ଆସୁଛି ଆଉ କିଛି ପ୍ରୋବାବଲ କୋଶ୍ଚିନ୍ ତମମାନଙ୍କୁ ଆହୁରି କିଛି ଆଗକୁ ଆଗକୁ ଦବା, ମାନେ ମୋଷ୍ଟଲି ଏକ୍ସାମ ପାଖେଇଲେ ଆହୁରି ଆହୁରି ଟିକେ ସ୍କୁଇଜ କରିକି ବହୁତ ସିଲେକ୍ଟେଡ ଦବା, କିନ୍ତୁ ଏବେ ନୁହେଁ। ଏବେ ତମେ ଯୋଉ 3 ମାସ ଷ୍ଟ୍ରାଟେଜି ଅଛି ପିଲାମାନେ, just follow this process, okay? କାହିଁ ଏଇ ପ୍ରୋସେସଟା ବହୁତ ଆମେ ରେକ୍ଟିଫାଏ କରିକି ଡିଜାଇନ କରିଛୁ, ବହୁତ ଇଟରେଟ୍ କରିକି କରିଛୁ। Just follow this process ଆଉ ତମ ନର୍ମାଲ ପାଠ ପଢ, ଓକେ? ତମେ ସବୁ ଆକୁ ସହିତ ତମେ ନରମ ପାଠ ବି ପଢ, ଓକେ, ସୋ that କି ତମେ ମାନେ ପୁରା ଜାଣିପାରିବ ଏକ୍ସାମର ଷ୍ଟ୍ରାଟେଜି କଣ କଣ, ଏଭ୍ରିଥିଙ୍ଗ ଆମେ ତମକୁ 3 ମାସ ଭିତରେ ବତେଇବୁ ପ୍ରତି ଡାଉଟ କ୍ଲିୟରିଂ କ୍ଲାସ, ରାଇଟ୍? ତ ପିଲାମାନେ ସମସ୍ତଙ୍କ କ୍ଲିୟର ନା କିଛି ଡାଉଟ ଅଛି ଆ ଉପରେ? ଟିକେ ମୁଁ ତମମାନଙ୍କୁ ଅନମ୍ୟୁଟ କରୁଛି ସୋ that କି ତମେ ପଚାରି ପାରିବ ଯଦି କାହାକି ଡାଉଟ ଅଛି।
No sir, doubt ନାହିଁ।
ବୁଝିପାରିଲ? ଓକେ।
ଡାଉଟ ନାହିଁ।
Okay, perfect. Okay, ତ ମୁଁ ଆଉ ଟିକେ ଖାଲି କହିଦଉଛି।
ସାର୍, କିଛି ଡାଉଟ୍ ଥିଲା ସାର୍।
ହଁ, ଡାଉଟ କୁହ କୁହ, କଣ ଡାଉଟ ଥିଲା?
ସାର୍, ଆମେ ଏ ଯୋଉ କୋର୍ସଟା ଆମେ ଯୋଉ ନେଇଛୁ ସାର୍, ଏଇଟା କଣ ସବୁ ବିଷୟର 3 ମାସ ଏମିତି ଏକା ପଢାଯିବ ସାର୍?
ଦେଖ, ବଢିଆ କ୍ୱେଶ୍ଚିନ୍ ତମେ ପଚାରିଲ, ଠିକ ଅଛି। ଦେଖ, ଆମେ କଣ କରିଛୁ, ଦଶମ ଶ୍ରେଣୀ କୋର୍ସଟାକୁ ତିନିଟା ପାର୍ଟରେ ଡିଭାଇଡ କରିଛୁ, ରାଇଟ୍? ଓକେ।
ଆଜ୍ଞା ସାର୍।
ଦେଖ, କାହିଁକି ତିନିଟା ପାର୍ଟ ଡିଭାଇଡ କରିଛୁ, ମୁଁ ତାର ଗୋଟେ ରିଜନ କହୁଛି। ଦେଖ, ତମକୁ ଯଦି କହିବି କ୍ରାସ୍ କୋର୍ସ ନିଅ, ସବୁତକ କୋର୍ସ ଗୋଟେ ମାସରେ ତମକୁ ଦେଇଦେଲି, ଓକେ, ତ ଆମେ ଦେଖିଲୁ ଯେତେ ଗୋଟେ ବଡ କାମକୁ ତମେ ଯଦି ଚାହିଁବ ଗୋଟେ ଦିନରେ କରିବା କରିପାରିବନି। ଆମେ ତାକୁ ଛୋଟ ଛୋଟ କରିକି ଯଦି କରିବା, ତାହେଲେ ସେଟାକୁ ଆମ କରିବାକୁ ମଜା ଲାଗିବ ଆଉ ଆମର ଯୋଉ ଡିପ୍ ଲର୍ଣ୍ଣିଂ ହବ, ପଢିବାକୁ ଇଚ୍ଛା ହବ। ସେଇଥିପାଇଁ ଆମେ କଣ କରିଛୁ, ଏଇ ଦଶମ ଶ୍ରେଣୀ ତମର ଭାବ ଯଦି ବୋର୍ଡ ପରୀକ୍ଷା ଇଭିନ୍ ମାର୍ଚ୍ଚ ମାସରେ ବି ହେଲା କି ଏକ୍ସଟେଣ୍ଡ ହେଲା, କିଛି ଅସୁବିଧା ନାହିଁ। ତ 3 ମାସ ସେଇ ଅନୁସାରେ ଆମେ ପ୍ଲାନ୍ କରିକି ବନେଇଛୁ ଯେ ଡିସେମ୍ବର ମାସ, ଜାନୁଆରୀ ମାସ, ଫେବୃଆରୀ ମାସ, ଓକେ। ତମେ ଯାହାଟା ପଢିଲ ମ୍ୟାଥର ଏତିକି ଜିନିଷ ଭଲସେ ପଢ, ଯାହା ବି doubt you can ask anything, ହେଲା, ଆମକୁ ପଠାଅ, ତା ଡାଉଟ ଆମେ କ୍ଲିୟର କରିବା। ଆଉ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ ମୁଁ ଆଶା କରୁଛି କି ତମମାନଙ୍କର ତମେ ଯଦି ଭିଡିଓ ଦେଖିଥିବ, ଭିଡିଓକୁ ଦେଖ, ଓକେ, ଅବଜେକ୍ଟିଭ କ୍ୱେଶ୍ଚିନ୍ କର, ଲଙ୍ଗ କ୍ୱେଶ୍ଚିନ୍ କୁ କର, ଇଭିନ୍ ସବୁଥିର ଷ୍ଟଡି ନୋଟ ବି ଅଛି, ତାକୁ ରିଭିଜନ ବି କର। ଆଉ ଏସବୁ କଲା ପରେ ଗୋଟେ ପିଲାର ସେଇ ଚାପ୍ଟର ଉପରେ ମତେ ଲାଗୁଛି ସେ 95% ଜିନିଷ ତାର କ୍ଲିୟର ହେଇଯିବ, ହେଲା। ଓକେ, ତା ଯୋଉ 5% ରହିଲା ତମେ ଆମକୁ ପଚାର।
Yes, sir.
ଆଉ ତା ସହିତ ତମେ କେତେ ସପ୍ତାହରେ କେତେ ମନେ ରଖିଲ ତାକୁ ଜଜ୍ କରିବା ପାଇଁ ଆମର ଗୋଟେ ୱିକଲି ଏକ୍ସାମ ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଆଉ ତମ ଏକ୍ସାମ ର ରେଜଲ୍ଟ ଏକ୍ଜାକ୍ଟଲି, ଦେଖ, ଏକ୍ସାମ ର ରେଜଲ୍ଟ ପିଲାମାନେ ସେଇଟା ଫ୍ରିଲି ଆମେ କରୁଛୁ, ହେଲା।
ସାର୍, ସେ ଏକ୍ସାମ ର ରେଜଲ୍ଟ ଆମେ ଜାଣିପାରୁନାହୁଁ ତ।
ଯୋଉମାନେ ଫ୍ରିରେ କରୁଛନ୍ତି ସେମାନଙ୍କ ରେଜଲ୍ଟ ଆମେ ଖାଲି ଜଷ୍ଟ କହିଦଉ କେତେ ମାର୍କ ରଖିଲ, କିନ୍ତୁ ତମେ ମାନେ ଯୋଉମାନେ ସବୁ ଏକ୍ସାମ ଦବ, ହେଲା, ତମ ରେଜଲ୍ଟଟା ମୁଁ ନେକ୍ସଟ କ୍ଲାସ ତମକୁ ଦେଖେଇବି, ତମେ କୋଉ କ୍ୱେଶ୍ଚିନ୍ ଭୁଲ କରିଛ, କୋଉ କ୍ୱେଶ୍ଚିନ୍ ଠିକ କରିଛ, ଏଭ୍ରିଥିଙ୍ଗ ତମ ଡିଟେଲ ଆନାଲିସିସ୍ ତମକୁ ରିପୋର୍ଟ ମିଳିବ। କ୍ଲିୟର? ଓକେ, ସୋ that କି ତମେ ଫୋକସ।
ସାର୍, ଏଇ ଯୋଉ କ୍ରାସ୍ କୋର୍ସ ଅଛି, ଆଉ ଗୋଟେ ଦିନରେ ଆମେ କେତେ କେତେ ଘଣ୍ଟା କେଉଁ କେଉଁ ସବଜେକ୍ଟ ପଢିପାରିବୁ?
ବଢିଆ କ୍ୱେଶ୍ଚିନ୍ ପଚାରିଛ, ହେଲା। ଦେଖ, ଆମେ ଗୋଟେ ତମେ ଯଦି ଲକ୍ଷ୍ୟ କରୁଥିବ, ଏଇ ସାଇଡ କୁ ଲକ୍ଷ୍ୟ କର, ହେଲା, ତମେ ଦେଖିପାରୁଛ ଏଇ ଯୋଉ ଷ୍ଟଡି ଆୱାର 2 ଘଣ୍ଟା 2 ଘଣ୍ଟା ମୁଁ ଦିଆହେଇଛି, ଜାଣିପାରୁଛ? ହେଲା, ତ ଏଇଟା ଆମେ ୱିକଲି ଦେଇଛୁ। ତମେ ଏଇ ଯୋଉ ପ୍ଲାନ୍ ଟା ଅଛି, ୱିକଲି ପ୍ଲାନ୍ ଟା ତମେ ଯଦି 24 ଆୱାର ୱିକଲି ଦବ, ଯଦି ଆଭରେଜ ଦିନକୁ ଯଦି ତମେ 2ରୁ 2.5 ଘଣ୍ଟା ହେଲେ, ମାନେ ଏଇଟାକୁ ତମେ ଆଗରୁ ପଢିଛ, ରାଇଟ୍? ସବୁ ଜିନିଷ ତମେ ପଢିଛ।
ଆଜ୍ଞା ସାର୍।
2.5 ଘଣ୍ଟା ହଉଛି ମାନେ ସେଇଟାକୁ ତମେ ମେନ୍ ମେନ୍ ଜିନିଷ ଗୁଡ଼ା ଦେଖିଲ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, 2 ରୁ ହାଫ ଆନ୍ ତମେ ଡିପେଣ୍ଡ କରେ ତମେ କେତେ ସମୟ ଦେଇପାରିବ, ବୁଝୁଛି? ଆଭରେଜ ଟାଇମ ଆମ ଅନୁସାରେ ଦେଖିଲେ ତମେ ଯଦି ଗୋଟେ ଦିନ ତମେ ମାନେ ପଢି ପାରିଲ, ଠିକ ଅଛି, ଅଲଗା କଣ ରହିଲା କି ରହିଲା, ତ ନେକ୍ସଟ ଦିନ କି ୱିକେଣ୍ଡ ସଣ୍ଡେ ଦିନ ଅଛି, ତ ସେଦିନ ଟିକେ ବଢିଆ ଅଧିକା ଟାଇମ ଦେଇଦିଅ, ରାଇଟ୍? ସେଇଟା ହଉଛି ପିଲାମାନେ ଯୋଉ ଇଏ ଷ୍ଟ୍ରାଟେଜି, ହେଲା, ମାନେ ଯୋଉ ମୁଁ ତମକୁ ବହୁତ ଗୁଡେ ଷ୍ଟଡି ପ୍ଲାନ୍ ଦେବି, ହେଲା, ବୁଝୁଛି? ଆଗକୁ ଆଗକୁ ମାନେ ଦଶମ ଶ୍ରେଣୀ କେମିତି ସିବିଏସ୍ଇ ପିଲାମାନେ ପଢନ୍ତି, ଓକେ, ତାଙ୍କର ଷ୍ଟ୍ରାଟେଜି କଣ, ହେଲା, ବଢିଆ ବଢିଆ ପ୍ଲାନ୍ ଆମେ ତମକୁ ଦବୁ। ତ ତମେ ଯୋଉ ପ୍ରଶ୍ନଟି ପଚାରିଲ, ତ ବର୍ତ୍ତମାନ ତମେ ଭାବ 2 ଘଣ୍ଟା ଯେ ଟାଇମ ଦବ, ହେଲା, ତମ ପାଖରେ 24 ଘଣ୍ଟା ଅଛି ପିଲାମାନେ, ଓକେ।
ଆଜ୍ଞା ସାର୍।
3 ମାସ ଅଛି। ମୁଁ ତମମାନଙ୍କୁ ଗୋଟେ ଜିନିଷ କହିବି, ତମେ ବର୍ତ୍ତମାନ ନର୍ମାଲ ଛୁଆ ନୁହଁ, ମନେ ରଖ, ଦଶମ ଶ୍ରେଣୀ ପରୀକ୍ଷା ତମ ଜୀବନ କେବେ ଆସିବନି, ଗୋଟେ ଥର ଆସିବ, ସମସ୍ତେ ଜାଣିଛ, ଓକେ।
ଆଜ୍ଞା ସାର୍।
ଯଦି ଏଇ 3 ମାସକୁ ଆମେ ଏମିତି ପଢିବା, ହେଲା, ମାନେ ଏମିତି ପଢ, ହେଲା, ସୋ that କି ମାନେ ରେଜଲ୍ଟ ଆସିବ ହିଁ ଆସିବ, ହେଲା, ଆସିବ ମାନେ ଆସିବ, ତ ମୁଁ ଗ୍ୟାରେଣ୍ଟି ଦଉଛି ଆଉ, ହେଲା। ମାନେ ଯୋଉ 90 ଡେଜ୍ ଆମ ପାଖରେ ଅଛି, ସେ 90 ଡେଜ୍ ହଉ, ଫୋକସ୍ this 90 days, ହେଲା। ଆଉ ସେଇଥିପାଇଁ ମୁଁ ଯଦି କହିବି, ତମେ ଭାବିବ ସାର୍ 3 ମାସ ତ ପରୀକ୍ଷା ଅଛି, ଚାଲ ଗୋଟେ ପଢିବା, ଆଉ 3 ମାସ କଣ ଅଛି, ହେଲା। ତ ସେଇଥିପାଇଁ Don't think 30 days, 90 days ହେଲା। ସେଇଥିପାଇଁ ମୁଁ ତମକୁ କହିଲି ଏଇ ସପ୍ତାହରେ ତମେ ଏତିକି ଜିନିଷ କର, କ୍ଲିୟର? ତ ସେଇଥିପାଇଁ ତାକୁ ଛୋଟ ଛୋଟ ପାର୍ଟ ଡିଭାଇଡ କରିଛି, ତମକୁ କଷ୍ଟ ହବନି, ଏତେ ଜିନିଷ କିଏ ପଢିବ, ଏତିକି କର, ଏକ୍ସାମଟା ଦିଅ, ରାଇଟ୍? ତ ଏକ୍ସାମ ଦେଲା ପରେ ଯାହା ବି ଡାଉଟ୍ ଅଛି ଦେଖ, ଆ ବାଦ ଯଦି ଆଉ କିଛି ତମର ଡାଉଟ୍ ରହିଲା, ଆମେ ତ ଅଛୁ ଡାଉଟ୍ କ୍ଲିୟର କରିବା ପାଇଁ ପିଲାମାନେ, ଓକେ। ଏକ୍ସଟ୍ରା ତମେ ଆଉ ଯଦି ବହିର କିଛି କ୍ୱେଶ୍ଚିନ୍ ତମେ କରିପାରିବ, ତମେ ତ ଡାଉଟ୍ ଏମିତି ବହିର କ୍ୱେଶ୍ଚିନ୍ ବହୁତ ପଚାରିଛ, ହେଲା। ମାନେ this is the process, ମାନେ ଆଠୁ ଆଉ କିଛି ପିଲାମାନେ ସର୍ଟକଟ୍ ନାହିଁ, ଓକେ। ମାନେ ଏଇଟା ହଉଛି ଫାଇନାଲି ପୁରା ଆମେ ଇଏ କରିକି ରିସର୍ଚ୍ଚ କରିକି this is the process, okay, ଯୋଉଟା କି ନର୍ମାଲ ପିଲାମାନଙ୍କୁ ଏଇ ପ୍ରୋସେସଟା ହେଲ୍ପ କରେ, ଆଉ ଏଇଟା ଆଗକୁ ପିଲାମାନଙ୍କୁ ହେଲ୍ପ ବି କରିବ, ଆଉ ଏଇଭଳିଆ ପିଲାମାନେ ଷ୍ଟ୍ରାଟେଜି ଲଗେଇ
ସାର୍, ଆମେ ଡାଉଟ ଟା କେମିତି ପଚାରିବୁ? ହ୍ୱାଟ୍ସଆପ ରେ ତ ଆପଣ କହିପାରିବ, ଆଡମିନ୍ ଏକା ପଚାରିବ।
ରାଇଟ୍। ଦେଖ, ଡାଉଟ୍ ପାଇଁ ପିଲାମାନେ ତମେ ହ୍ୱାଟ୍ସଆପ ରେ କଣ ହଉଛି ଦେଖ, ହ୍ୱାଟ୍ସଆପ ରେ ପଚାରିଲେ ମେସେଜ ବହୁତ ଗଦା ଗଦା ମେସେଜ ପଡୁଛ, ବୁଝୁଛି? ତ ଅନନେସେସରି ସେ ଡାଉଟ୍ ଆମେ ବନ୍ଦ କରିଛୁ। ତମକୁ ଗୋଟେ ଲିଙ୍କ ଦିଆହେଇଛି, ତମେ ଦେଖିଥିବ ଏଭ୍ରି ଡେ ସକାଳୁ ଗୋଟେ ଲିଙ୍କ ପଡୁଥିବ କି ତମେ ପିଲାମାନେ ଡାଉଟ୍ ଗୋଟେ ଗୁଗଲ ଫର୍ମ ଅଛି, ଓକେ। ତ ସେଇଠି ଯାଇକି ତମେ ତମର ଡାଉଟ୍ କୁ ଗୋଟେ ଫଟୋ ଉଠେଇକି ଅପଲୋଡ ମାରିଦବ। ଆଉ ବହୁତ ପିଲା ପକେଇଛନ୍ତି, ମୁଁ ଦେଖେଇବି, ହେଲା। ସେମିତି ତମେ ଅପଲୋଡ ମାର, ବୁଝିଲା? ଓକେ, ତ ସେଇଠି ତମେ ଡାଉଟ୍ ପକେଇ ପାରିବ, ହେଲା। ତ ଯାହା ବି ତମେ ଡାଉଟ୍ ପକେଇବ ସେଟା ଗୋଟେ ୱେଡନେସଡେ ଆଉ ସଟରଡେ ଦିନ, ଓକେ, ତମର ତାର ଡାଉଟ୍ କ୍ଲିୟରିଂ ହବ। ଆଉ ଏଭ୍ରି ସଣ୍ଡେ ମାନେ ତମର ଗୋଟେ ଏକ୍ସାମ, ବୁଝିଗଲା? ଅଲ୍ କ୍ଲିୟର ପିଲାମାନେ କ୍ରାସ୍ କୋର୍ସ ବିଷୟରେ?
ଆଜ୍ଞା ସାର୍।
ଓକେ।
Yes, sir.
ଠିକ ଅଛି।
Yes, sir.
ଆଜ୍ଞା।
Yes, sir.
Sir, ଏଇଟା ଖାଲି ଆମେ ୱେଡନେସଡେ ଦିନ ହିଁ ପକେଇ ପାରିବୁ?
ନା, ଆରେ ତମେ ୱିକଲି ପକେଇ ଚାଲ, ବୁଝୁଛି? ତମକୁ ମୁଁ ଯୋଉ ଦେଇଥିଲି ଏଇ ୱିକରେ ତମେ ଆରି ଉପରେ ଖାଲି ଡାଉଟ୍ ପଚାରିବ, ସବୁ ଉପରେ ପଚାରିବନି, ମନେ ରଖ, ସବୁ ସବଜେକ୍ଟରେ ଡାଉଟ୍ ପଚାର।
ପ୍ରୋଫାଇଲ your upload ସେଇଟା ସାର୍?
ହଁ, ଓକେ, କାରଣ ସବୁ ସବଜେକ୍ଟରେ ତମେ ଯେତେବେଳେ ଆସିବ ସବଜେକ୍ଟ ସେତେବେଳେ ଡାଉଟ୍ ପଚାରିବ, ହେଲା। କାରଣ ମେଞ୍ଚା ମେଞ୍ଚା ଡାଉଟ୍ ହେଲେ ମାନେ ସମୟ ତମ ପାଖରେ କମ ଅଛି ଡାଉଟ୍ କ୍ଲିୟରିଂ ପାଇଁ, ବୁଝିଲା? ତ ଏଇ ୱିକରେ ଯାହା ବି ଅଛି ମୋଷ୍ଟଲି ମ୍ୟାଥ ସାଇନ୍ସ ଉପରେ ଯାହା ବି ଡାଉଟ୍ ତମେ you can ask anything, okay. ଆମେ ତାକୁ ଡେଫିନେଟଲି ତାକୁ ହେଲ୍ପ ତମକୁ ସମାଧାନ କରିବା। ଓକେ, ଠିକ ଅଛି, ତାପରେ ଯିବା। ତ ପିଲାମାନେ ଆଜି ମୋଷ୍ଟଲି ତମେ ପେୟାର ଅଫ ଲିନିୟର ଇକ୍ୱେସନ, ଯୋଉଟା କି ସରଳ ସହ ସମୀକରଣ, ବହୁତ ପିଲା ତମେ ଡାଉଟ୍ ପଚାରିଥିଲ, ତ ସେଇଟାକୁ ଆଜି ଆମେ କରିବା। ତ ତା ପୂର୍ବରୁ ତମମାନଙ୍କୁ ଟିକେ ମୁଁ କହି ରଖେ ଯେ ଏଇ ଯୋଉ ଚାପ୍ଟରଟା ଅଛି, ଓକେ, ତମେ ଯଦି ଭିଡିଓ ଦେଖିଥିବ ପିଲାମାନେ, ମାନେ ଆମର ଯୋଉ କ୍ରାସ୍ କୋର୍ସର ଭିଡିଓ, ତ ଏଇ ଚାପ୍ଟର ମନେ ରଖ 10 ମାର୍କ ଆସିବ କମ୍ପଲସରି, ମୁଁ କହିଦଉଛି 10 ମାର୍କସ, ଓକେ। ମାନେ ଏଇ ଚାପ୍ଟରକୁ କେହି ବି ଯଦି ସ୍ୱପ୍ନରେ ଭାବନି କି ଏଇ ଚାପ୍ଟର ଛାଡ଼ିଦବ ବୋଲି, 10 ମାର୍କ ଆସିବ, ଓକେ, କମ୍ପଲସରି 10 ମାର୍କ ଆସିବ। ଆଉ କଣ କଣ ଆସିବ? ଗୋଟେ 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ 100% ସିଓର ଆସିବ, ଆଉ 5ଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ହେଲା। This the very very important chapter, ହେଲା। ମାନେ ଯିଏ ଗଣିତ ପଢିବ ମାନେ ଏଇ ଚାପ୍ଟର ପଢିବ, ଓକେ। ତ ଏଇ ଚାପ୍ଟରର ଏତିକି ଜିନିଷ ଏଇ ବର୍ଷ ରିଡକ୍ସନ ହେଇଛି, ମୁଁ ସେଇଟା ତମକୁ ଜଣେଇବାକୁ ଚାହୁଁଛି। ଆରି ପୂର୍ବରୁ ପ୍ରଶ୍ନ ଆସିବନି, ତ ନ ପଢିଲେ ବି ଚଳିବ। ଅଣସରଳରେଖ ସମୀକରଣ ଯୋଉ ପାଟି ଗଣିତର ସମାଧାନ, କିଛି କିଛି ପିଲା ତମମାନେ ସବୁ ପ୍ରଶ୍ନ ପଚାରିଥିଲ ଆରି ଉପରେ ପଚାରିଛ, ଓକେ। ପିଲାମାନେ ସେଇଟା ପଢିବନି ଏଥରକ, ଫିର ବି ମୁଁ ତମକୁ ବୁଝେଇଦେବି, ହେଲା। ତମେ ଯଦି ରିଏଲ ଇଣ୍ଟରେଷ୍ଟେଡ ଅଛ ତାହେଲେ ମୁଁ ତମକୁ ବୁଝେଇଦେବି। ଆଉ ପିଲାମାନେ ଯୋଉମାନେ କ୍ରାସ୍ କୋର୍ସ ଭିଡିଓ ଦେଖୁଛ ତା ଭିତରେ ସବୁ ଅଛି, ମାନେ 1A ର ଏରା ହଉଛି ଅବଜେକ୍ଟିଭ କ୍ୱେଶ୍ଚିନ୍। 1A ର ପିଲାମାନେ କେବଳ ଅବଜେକ୍ଟିଭ ଆସିବ, ଏତେ ଲଙ୍ଗ କ୍ୱେଶ୍ଚିନ୍ ନାହିଁ, okay. Long question guaranteed 1B ରୁ ଆସିବ ଆଉ 1C ରୁ ଆସିବ, ଓକେ। ଆଉ 1B ର କିଛି ଜିନିଷ ରିଡକ୍ସନ ହେଇଛି, ତମେ ଦେଖିଥିବ ଭିଡିଓ ଭିତରେ, ଯଦି ନ ଦେଖିଥିବ ପିଲାମାନେ ରିପିଟ କରିକି ଦେଖିଦବ। ତ ମୋଷ୍ଟଲି ତମମାନଙ୍କ ପ୍ରଶ୍ନ ଥିଲା 1B ରୁ ଆଉ 1C ରୁ, 1A ର କାହାର କ୍ୱେଶ୍ଚିନ୍ ନାହିଁ, ଭେରି ଗୁଡ। ତମାନେ 1A I Hope କି ତମେ ବୁଝିଯାଇଥିବ। କିନ୍ତୁ ପିଲାମାନେ ଅଗେନ୍ ମୁଁ କହୁଛି 1A ରୁ ଲାଷ୍ଟ 10 ବର୍ଷ ହେଲା କମ୍ପଲସରି ଦିଟା କ୍ୱେଶ୍ଚିନ୍ ପଡିଛି, କମ୍ପଲସରି ଦିଟା ଅବଜେକ୍ଟିଭ କ୍ୱେଶ୍ଚିନ୍, ଓକେ। ଆଉ କଣ କଣ କ୍ୱେଶ୍ଚିନ୍ ଆସିଛି ସେଟା ମୁଁ ଭିଡିଓ ବାରେ ବଢିଆ ବଢିଆ ସେ ଆଲୋଚନା କରିଛି, so never miss that video, ତାକୁ ଦେଖିବ। ଆଉ ସେମ୍ କାଇଣ୍ଡ ର କ୍ୱେଶ୍ଚିନ୍ ଯୋଉ ତୁମର PDF ଦିଆଯାଇଛି ତାକୁ ଭଲସେ ଭଲସେ ସବୁ ପ୍ରାକ୍ଟିସ କରିବ। Is that clear? Fine, okay. ତ 1B ର ମୁଁ ଦେଖିଲି ତମେ ତିନିଟା କନସେପ୍ଟ ରୁ ବହୁତ କ୍ୱେଶ୍ଚିନ୍ ପଚାରିଛ। କିଏ ପଚାରିଛ Cramer's rule, that is very easy, ଫିର ବି ତମେ ପଚାରିଛ। ଆଉ ମୋଷ୍ଟଲି ହଉଛି ବଜ୍ରଗୁଣନ ପଦ୍ଧତି, ଓକେ। ସବୁ ଯୋଉ ଅପସାରଣ ହଉ ପ୍ରତିକରଣ ସବୁଥିରୁ କିଛି କିଛି ପ୍ରଶ୍ନ ତମମାନେ ପଚାରିଛ। ତ ଠିକ ଅଛି, ମୁଁ ଜାଣିନି ଏଇ ପ୍ରଶ୍ନଟି କିଏ ପଚାରିଛ, ଫିର ବି ପିଲାମାନେ ହେଲା। ତ ବର୍ତ୍ତମାନ ଆରମ୍ଭ କରିବା। ତ ସମସ୍ତେ ରେଡି ପିଲାମାନେ? ଷ୍ଟାର୍ଟ କରିବା doubt clearing.
Okay sir.
Okay.
Sir.
Yes, sir.
Anything?
Sir, I also ready है।
Yes, sir.
Yes, sir.
Yes, okay.
Yes, sir, ready.
ଠିକ ଅଛି। ଦେଖ ପିଲାମାନେ, ମୁଁ ବୁଝେଇଲା ବେଳେ ଯଦି ତମେ କୌଣସି ଜାଗାରେ ବୁଝିପାରିଲନି, ହେଲା, ବୁଝୁଛି, ତମେ ହ୍ୟାଣ୍ଡ ରେଜ୍ କରିପାର, ସାର୍ ଏଇ ଜାଗାଟା ବୁଝିପାରିଲିନି, କାଲକୁଲେଟ ଏନିଥିଙ୍ଗ, ହେଲା।
ସାର୍।
ତ ସେଟା ମୁଁ ତମକୁ ରିପିଟ କରେଇବି।
ସାର୍।
ହେଲା।
ହ୍ୟାଣ୍ଡ ରେଜ୍ ଅପସନ ଦେଖୁନି।
ହ୍ୟାଣ୍ଡ ରେଜ୍ ଅପସନ ଦେଖଉନି?
ନା।
ସାର୍।
ହଁ, କୁହ କୁହ କୁହ।
ସାର୍, ମୋର ଟିକେ ପ୍ରତିକଳ୍ପନାର ଗୋଟେ ଡାଉଟ୍ ଥିଲା ସାର୍।
ଦେଖ, ତମେମାନେ ସବୁ ଯାହା ଡାଉଟ ପଚାରିଛ, ହେଲା, ବୁଝୁଛି ତ ସେଇ ଡାଉଟ ଟାକୁ ବର୍ତ୍ତମାନ ମୁଁ କ୍ଲିୟର। ଆଉ ଯଦି ତମମାନଙ୍କର କିଛି ଡାଉଟ ଅଛି, ତମେ ବେଟର ହବ କି ତମେ ଆଗରୁ ପୋଷ୍ଟ କରିଦିଅ, କାହିଁକି ନା ତମେ ଏବେ ଡାଉଟ ପଚାରିବ, ହେଲା, କାରଣ ସେ ଅଲଗା ପିଲା ଡିଷ୍ଟର୍ବ ହେବେ। ତ ଆମର ଯେହେତୁ ଏଇ କମ ସମୟ ଭିତରେ ମୁଁ ଆଜି 40ଟା କ୍ୱେଶ୍ଚନ ସମାଧାନ କରିବି, 50ଟା କ୍ୱେଶ୍ଚନ, ହେଲା, ବୁଝିପାରିଲ? ସେଥିପାଇଁ ଆଡଭାନ୍ସ ଡାଉଟ।
ସାର୍, ଆମେ ଜାଣିପାରୁନୁ ସାର୍, ଆମେ କେମିତି ଜାଣି
ଠିକ ଅଛି, don't worry, don't worry, don't worry, don't worry. ତ ଆଉ ଯୋଉ ସଟରଡେ ଦିନ କ୍ଲାସ ଅଛି, ତମେ ସେଠି ପଚାରିଦିଅ, ସଟରଡେ ଦିନ କରିଦେବା। ଓକେ, ନଥିଙ୍ଗ ୱରି, ହେଲା, ବୁଝୁଛି, ଠିକ ଅଛି।
ସାର୍, ଆପଣଙ୍କ ଫୋନ ନମ୍ବରଟା ସାର୍ ଦେଇପାରିବେ?
ପିଲାମାନେ, ଫୋନ ନମ୍ବରଟା ଯୋଉ ଅଛି, ଆମର ଯୋଉ ଗ୍ରୁପ ଅଛି, ସେ ଗ୍ରୁପରେ ତମେ ସେଣ୍ଡ କରିପାରିବ ଯଦି କିଛି କ୍ୱାରି ଅଛି ତମେ। ହଁ, ଠିକ ଅଛି, ତମେ ଫୋନ ନମ୍ବର ଇଏ କରିପାର, କିଛି ଅସୁବିଧା ନାହିଁ, ହେଲା। ତ ସେଇଠି ଫୋନ ନମ୍ବର ନ କରିକି ବେଷ୍ଟ ହଉଛି ତମେ ଲିଙ୍କରେ ପକାଅ, କାରଣ ପ୍ରତିଦିନ ବହୁତ ପିଲା ମତେ କଲ୍ କରନ୍ତି, ହେଲା, ତ ସମସ୍ତଙ୍କ କଲ୍ ତ ମୁଁ ଆଟେଣ୍ଡ କରିପାରିବିନି, ବୁଝୁଛି? ସେଇଥିପାଇଁ ଯଦି କଲ୍ ବି ତମ ନ ରିସିଭ କରିପାରେ, ସେ ପିଲାମାନେ don't worry, ତ ମୁଁ ଅଲଗା କାମରେ ବିଜି ଥିବି, ତ ବେଷ୍ଟ ହଉଛି ତମେ ସେଇଠି ପକେଇ ଦିଅ, ହେଲା। ଆମେ ଏଇଠି କଥା ହେବା, କଣ ଅଛି? ଓକେ।
Yes, sir.
ନାଇଁ sir, doubt clear sir, form fill up ଟା ଜାଣି ହଉନି ସାର୍ ଆମେ।
ଠିକ ଅଛି, ମୁଁ କ୍ଲାସ ସରିଲା ପରେ ତମକୁ କହିଦେବି, ହେଲା, କେମିତି ଡାଉଟ ଫିଲ୍ କରିବ। Is that clear? ବୁଝିପାରିଲା ଏଥର?
ସାର୍, ହ୍ୟାଣ୍ଡ ରେଜ୍ ଅପସନ ଦେଖଉନି, ମୁଁ ଚାଟ୍ ରେ କଲେ ଚଳିବ?
ଓକେ, ଚାଟ୍ ରେ କରିବ, ରାଇଟ୍? ଠିକ ଅଛି, ମୁଁ ଦେଖୁଛି, let me see the chat.
ଆଜ୍ଞା ସାର୍।
ସାର୍, ଷ୍ଟାର୍ଟ କରନ୍ତୁ।
ଓକେ, ଠିକ ଅଛି। ଆଜି ପ୍ରଥମ କ୍ଲାସ, ସେଥିପାଇଁ ଟିକେ ଡିଲେ ହେଲା। ଓକେ, ସମସ୍ତଙ୍କୁ ଦେଖଉଛି ରାଇଟ୍ ଅପସନ, ମାନେ ହାତ ଟେକିଲେ ମତେ ଦେଖଉଛି ଏଠି, ହେଲା, ଯୋଉମାନେ ହାତ ଉଠେଇଛ, ଜିତେନ୍ଦର, ପୃଥ୍ୱୀରାଜ, ନିହାର। ଓକେ, ଠିକ ଅଛି ପିଲାମାନେ, ଷ୍ଟାର୍ଟ କରିବା, ହେଲା, ଠିକ ଅଛି। ତ କ୍ରାମର୍ସ ରୁଲ ର ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ତମେ ପଚାରିଥିଲ, I don't know ଏଟା କିଏ ପଚାରିଛ, ପୁରା ବହିଟା ଫଟୋ ଉଠେଇ ପଠେଇଥିଲ, ହେଲା, ଠିକ ଅଛି। ଓକେ, ମାନେ ଏଇ ଚାପ୍ଟର ମୋଷ୍ଟଲି ତମେ ପଚାରିଥିଲ, ଯିଏ ପଚାରିଥିଲ ଏଟା ତାହେଲେ ମନ ଦେଇକି ଶୁଣ। ଆଉ ପିଲାମାନେ, ମୁଁ ତମକୁ କହି ରଖୁଛି, ଏ ଯେ କ୍ରାମର୍ସ ରୁଲ ଉପରେ ଲାଷ୍ଟ 10 ବର୍ଷରେ ପ୍ରଶ୍ନ ପଡିଥିଲା 3-4ଟି ପ୍ରଶ୍ନ। ଓକେ, ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଗତ 2020 ପରୀକ୍ଷାରେ, ହେଲା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କିଆ ପଡିଥିଲା, ଆଉ ତା ପୂର୍ବରୁ ଓନ୍ଲି ଅବଜେକ୍ଟିଭ ପଡିଥିଲା। ଓକେ, ତ ମାନେ ଆରି ପୂର୍ବରୁ ପିଲାମାନେ ପସିବିଲିଟି ଅଛି 5 ମାର୍କ ଆସିପାରେ, ନହେଲେ 1 ମାର୍କ ଆସିପାରେ। ତ ମାନେ 5 ମାର୍କିଆ ପଚାରିଛି, 1 ମାର୍କିଆ ପଚାରିଛି, ତ ଠିକ ଅଛି। ତାହେଲେ ଏଇ ପ୍ରଶ୍ନଟା ସମାଧାନ କେମିତି କରିବ? ଓକେ, ଦେଖ, this the step 1, ହେଲା। ତ ପ୍ରଥମେ ତମେ ଜାଣିଛ ଯେ 2x plus 3y equal to 5 ଅଛି। ତ ଏଇଟା କଣ ତମର? ତମେ ପ୍ରଥମେ a1 b1 c1 ବାହାର କରିବ। କ୍ରାମର୍ସ ରୁଲ ନିୟମ ହଉଛି a1 କଣ? X ର ସହଗ କେତେ? 2। B1 କଣ? Y ର ସହଗ 3। C1 କେତେ? C1 ହଉଛି 5। ଏକ୍ଜାକ୍ଟଲି ସେମ୍ ଜିନିଷ ତମେ ସେକେଣ୍ଡ ଇକ୍ୱେସନ ବାହାର କରିଦେବ, a1 b1 c1 ବାହାର କରିଦେଲ। ତାପରେ ବାହାର କରିବ ଡେଲ୍ଟା, ଏଇଟାକୁ ଡେଲ୍ଟା ବୋଲି କୁହନ୍ତି। ଓକେ, ତ ଡେଲ୍ଟାର ଫର୍ମୁଲା ହଉଛି କଣ ନା a1 a2 b1 b2। ଏଟା ଗୋଟେ ଡିଟରମିନାଣ୍ଟ ବୋଲି କୁହନ୍ତି, ରାଇଟ୍? A1 a2 b1 b2। ତାହେଲେ a1 ଜାଗାରେ ଆମେ କେତେ ପକେଇବା? 2 ପକେଇଲେ। ଆଉ b1 ଜାଗାରେ କେତେ ପକେଇବା? ଦେଖ, b1 ଜାଗାରେ କେତେ ଅଛି? 3 ଅଛି।
3।
3 ଅଛି। ତାହେଲେ a2 ଜାଗାରେ କେତେ ପକେଇବା? 3 ପକେଇବା, ଏଠି ଅଛି। C1 ଜାଗାରେ, ସରି, b2 ଜାଗାରେ ପକେଇବା ଓକେ, ତ ପିଲାମାନେ ମନେ ରଖ, ଏଇ ଫର୍ମୁଲା ତମେ ପକେଇବ ସବୁବେଳେ a1 a2 ଉପରେ ଲେଖିଦବ, ସୋ that କି ତମକୁ ପକେଇବାକୁ ସୁବିଧା ହବ।
1।
ତାପରେ ତମେ ଯୋଉ ଗୁଣାଗୁଣି କରିବା 2 ରେ 1 ହଁ, କୁହ।
ଥିଲା। ସାର୍, ମନେକର ଆମେ a1 b2 କୁ ନ କରି b2 a1 କଲେ?
b2 a1। ଦେଖ, ଏଇଟା this is the formula, ବୁଝୁଛି? ତ ଫର୍ମୁଲାଟା ଅଲରେଡି ଡିରାଇଭ୍ ହେଇକି ଅଛି, ମାନେ ତମକୁ ଫର୍ମୁଲା ଡେରିଭେସନ ତମମାନଙ୍କ ପାଇଁ ନାହିଁ, ବୁଝୁଛି? ତମକୁ ଜଷ୍ଟ ଫର୍ମୁଲା ପକାଅ, ଆନ୍ସର ବାହାର କର। ଓକେ, ଏଇଟା ଅଲରେଡି ଆର ଡେରିଭେସନ ତମର ନାହିଁ, just remember this formula. Okay, ହଁ, ଏଇଟା ହଉଛି ଏଇଟା -7।
sir.
ସାର୍, ପ୍ରଥମେ ଡେଲ୍ଟା ଏକ୍ସ ବାହାର କରିଥିଲେ ହେଇନଥାନ୍ତା?
ଯାଉଛି, ସେଠିକି ଯାଉଛି। ଓକେ, ପ୍ରଥମେ ବାହାର କରିପାରିବ, କିଛି ଅସୁବିଧା ନାହିଁ, ସେମିତି କିଛି ଇଏ ନାହିଁ। ତାପରେ ମୁଁ ଡେଲ୍ଟା ଏକ୍ସ, କାହିଁକି ମୁଁ ଏଟା ପ୍ରଥମେ ଡେଲ୍ଟା ଏକ୍ସ ବାହାର କଲି, ମୁଁ କହୁଛି ଏଇଟା। ଓକେ, ଦେଖ, ଏଠି a1 a2 ଅଛି, b1 b2 ଅଛି, ହେଲା। ତ ଡେଲ୍ଟା ଏକ୍ସ ର ଅର୍ଥ କଣ?
C1 C2 B1।
Sir, mute କରିଦିଅନ୍ତୁ ସମସ୍ତଙ୍କୁ।
ମ୍ୟୁଟ କରିଦେବା, ପାଟି କରିଦିଅ।
ସାର୍।
ଓକେ, ତ ପିଲାମାନେ, ଡେଲ୍ଟା x ବାହାର କଲି। ଦେଖ, x ଟା, x ର ସହଗ କିଏ ହଉଛି ନା a1। Okay, ତ ମୁଁ କଣ କରୁଛି, ଏଇ ଯୋଉ a1 ପ୍ରଥମେ ଥିଲା, ତ ଆ ଜାଗାରେ ମୁଁ କଣ କଲି, ରିପ୍ଲେସ କଲି c1 c2। Okay, just c1 c2 ଯାହା ଏଠି ଥିଲା। ଯେତେବେଳେ ମୁଁ ଡେଲ୍ଟା x ବାହାର କରିବି, b1 b2 ଯେମିତି ରହିବା କଥା ଏଠି ଦେଖ ସେମିତି ଅଛି। A1 a2 ଜାଗାରେ c1 c2 replace କରିଦେଲି। କ୍ଲିୟର? ତାପରେ ତମେ ଗୁଣାଗୁଣି କରିପାରିବ, 5 କୁ 1, 4 କୁ 3, -7 ଆସିଲା। ତ ଏକ୍ଜାକ୍ଟଲି ସେମ୍ ପ୍ରୋସେସ। ଯେତେବେଳେ ମୁଁ ଡେଲ୍ y ବାହାର କରିବି, ମୁଁ କଣ କରିବି? Y କାହା ସହଗ ନା b ର ସହଗ ହେଲା। ତ b ର ସହଗ ମାନେ b ଯୋଉ b1 b2। ତ ଏଇ ଇକ୍ୱେସନ ରେ b1 b2 ଜାଗାରେ ମୁଁ ପକେଇବି c1 c2। ଦେଖ, c1 c2 ପଡିଛି। Okay, this is the process. Okay, ତ ଡେଲ୍ x ବାହାରିଲା, ଡେଲ୍ y ବି ବାହାରିଲା, -7 -7। ତାପରେ କଣ କରିବ? ସିମ୍ପଲ ଫର୍ମୁଲା ପିଲାମାନେ, ଏଇ ଫର୍ମୁଲା ମନେ ରଖିଦେବ। X ହଉଛି del x by x, del x by, sorry, del x by del। ତ ଡେଲ୍ x କେତେ ବାହାରିଛି? ଡେଲ୍ x ବାହାରିଲା ତମର ଏଠି -7 ବାହାରିଛି। ଆଉ ଡେଲ୍ କେତେ ବାହାରିଲା? ଡେଲ୍ ବାହାରିଲା -7। ତ ବାହାରିଗଲା। ଓକେ, ତ ଏଠି ଆସିଲା କେତେ ନା ତମର କଣ, ତାପରେ y କେତେ ଆସିବ? ସେଇଭଳିଆ ଡେଲ୍ y Bai Dell. ତ ଡେଲ୍ y କେତେ ଅଛି ଏଟା ପକେଇଦେଲ, ତ x ହେଲା 1, y ହେଲା 1। ଓକେ, ତ ପିଲାମାନେ ସମସ୍ତେ ବୁଝିପାରିଲ? ହ୍ୟାଣ୍ଡ ରେଜ୍ କରିଛ ଜିତେନ୍ଦର ଭାଇ, ମୁଁ ତମକୁ ଅନମ୍ୟୁଟ କରୁଛି, କଣ ଅଛି ତମର? ବୁଝିପାରିଲ ନା କଣ? ପିଲା ସମସ୍ତେ ବୁଝିପାରିଲ? Type yes in the chat box କି ହଁ ସାର୍।
ବୁଝିପାରିଲି ସାର୍।
ବୁଝିପାରିଲ? ଫାଣ୍ଟାଷ୍ଟିକ। ଓକେ।
ଆଜ୍ଞା।
ତ ହ୍ୟାଣ୍ଡ କାଇଁ ରେଜ୍ କରୁଛ? ହ୍ୟାଣ୍ଡ ପକାଅ। ଓକେ, ଯାହାର କିଛି ଥିବ କ୍ୱାରି ତାହେଲେ ହ୍ୟାଣ୍ଡ ରେଜ୍ କରିବ, ନହେଲେ don't raise your hand. Okay, ଠିକ ଅଛି। ଚାଟ୍ ଅପସନଟା ଠିକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଏଥିରେ ଚାରୋଟି ପ୍ରଶ୍ନ ଅଛି ତମ ପାଖରେ। ରିମେମ୍ବର, ଚାରିଟା ପ୍ରଶ୍ନ ଅଛି। ତ ଦୁଇଟା କାଇଣ୍ଡ ର ପ୍ରଶ୍ନ ଅଛି। ଏଇଟା ଖାଲି ଦେଖ ପଜିଟିଭ ବାଲା ଅଛି, ଆଉ ଗୋଟେ ଆମେ କରିବା ନେଗେଟିଭ ବାଲା। ନେଗେଟିଭ କଣ ନା 2x minus y equal to 3, x minus 3y equal to minus 1। Okay, ତ ସେମ୍ ଜିନିଷ ପ୍ରଥମେ କଣ କରିବା, a1 a2 ବାହାର କରିଦେବା। A1 ଦେଖ, a1 ହଉଛି x ର ସହଗ 2। ଓକେ, ତାପରେ b1 କେତେ? Y ର ସହଗ। ଏଠି ମାଇନସ y ର ଅର୍ଥ ହଉଛି ପିଲାମାନେ ମାଇନସ 1 ଇଣ୍ଟୁ y। ଏଟା ମନେ ରଖିବ, ଏଟା ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି। ମାଇନସ 1 ଇଣ୍ଟୁ y, ତ b1 ହେଇଗଲା ମାଇନସ 1। ତ c1 କେତେ ଅଛି? 3। ତାହେଲେ ସେମ୍ ଜିନିଷ a2 ବାହାର କରିବ, 1, b2 minus 3, c2 ହଉଛି ମାଇନସ। ତ ଡେଲ୍ ବାହାର କଲ, a1 a2 b1 b2 calculate କରିଦିଅ। ତାପରେ କଣ କରିବା? ଡେଲ୍ x ବାହାର କରିବା। X କଣ କରିବା ନା ଏଇ ଯୋଉ a1 a2 ଜାଗାରେ ଆମେ କଣ ପକେଇବା ନା c1 c2 ନେଇକି ପକେଇଦେଲେ ଆମର କଣ ବାହାରିଗଲା? ଡେଲ୍ x ବାହାରିଗଲା। ତମେ ଗୁଣାଗୁଣି କରିବ, ଗୁଣାଗୁଣି ମୁଁ କରୁନି। ନେକ୍ସଟ ହଉଛି ଡେଲ୍ y, same ଜିନିଷ, ସେଇ b1 b2 ଜାଗାରେ ଦେଖ ରିପ୍ଲେସ ହେଇଛି କଣ? c1 c2। Okay, ଏଠି ବାହାରିଲା -5। ତାହେଲେ ଆମେ କଣ କରିବା ଏବେ ନା x ବାହାର କରିଦେବା। ଏଟା ଫର୍ମୁଲା ମନେ ରଖିବ, ଏଟା ମନେ ରଖିବାକୁ ପଡିବ। Okay, del x by del, del y by del। ତ ଡେଲ୍ x ତ ବାହାରି ଯାଇଛି ଅଲରେଡି, କେତେ ବାହାରିଛି? -10। ଆଉ ଡେଲ୍ ବାହାରିଛି ତମର -5। ଆଉ ଏଇଟା ହେଲା ତମର ବାହାରିଗଲା। ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଏଇ କଣ୍ଡିସନ ସବୁବେଳେ ଚେକ୍ କରିବ। ଯଦି ଡେଲ୍ କେବେ ଜିରୋ ହବ, ତ ମତେ କୁହ ଡେଲ୍ ଜିରୋ ହେଲେ ଅସୁବିଧା କଣ ହବ? ଯଦି ଡେଲ୍ ଜିରୋ ହେଇଗଲା ମାନେ what is the problem? କିଏ କହିପାରିବ? Raise your hand. Om Prakash ହାତ ଟେକିଛ, କୁହ ଯଦି ଡେଲ୍ ଜିରୋ ହେଇଗଲା ଅସୁବିଧା କଣ?
C1 equal to 0 ହେଇଯିବ ସାର୍।
C1 equal to 0 ହେଇଯିବ କାହିଁକି? ଡେଲ୍ ଯଦି ଜିରୋ ହେଇଗଲା C1 କାହିଁ ଜିରୋ ହେଇଯିବ? Anyone else? ଇତିଶ ଦେଖିବା।
କାରଣ ଆମେ ଡେଲ୍ x।
ଆଉ କିଏ କହିପାରିବ? ହଁ, କୁହ।
ଡେଲ୍ x ବାହାରିବନି ସାର୍, ହେଲେ ଜିରୋ ହେଇଗଲେ del x is equal to 0 ବାହାରିବ।
ନା, ମୁଁ କହୁଛି ଯଦି ଡେଲ୍ ଜିରୋ ହେଇଯିବ ହେଲା, ଡେଲ୍ ଜିରୋ ହେଲେ ଅସୁବିଧା କଣ ହବ? ଆମେ ଲେଖିଲେ ଯେହେତୁ del not equal to 0, ଏଟା ଶୂନ ହବନି, ଶୂନ ହେଲେ ଆମ ଅସୁବିଧା ହବ। ଅସୁବିଧା କଣ ହବ? ଇତିଶ୍ରୀ ହାତ ଉଠଉଛ, କୁହ କଣ ଅସୁବିଧା କଣ ହବ? ଅନମ୍ୟୁଟ କରିପାରୁନ। ଆଶୁତୋଷ ଦେଖିବା କହିଲ।
ସାର୍, x ଆଉ y ର ମାନ 0 ହେଇଯିବ।
ହଁ, x ର y ର ମାନ ଜିରୋ। ଦେଖ ଜିରୋ, ଦେଖ ଜିରୋଟା ହଉଛି ଗୋଟେ ମୂଲ୍ୟ ହେଲା, ବୁଝିହଉଛି? 0 ହଉଛି ଗୋଟେ ମୂଲ୍ୟ, x ର ମୂଲ୍ୟ ତମେ 0 ବାହାର କରୁଛ, 0 ହେଲେ ଅସୁବିଧା ନାହିଁ, ସେଟା ତ ଗୋଟେ ଭ୍ୟାଲୁ ନା, ବୁଝୁଛି? ତ କାହିଁକି ଏଟା ଆମେ କରିପାରିବାନି ହେଲା? ଦେଖ କାହିଁକି କରିବାନି, it is very simple fundamental thing. ଗୋଟେ ଫ୍ରାକ୍ସନ ର ଡେଫିନେସନ କଣ ହେଲା? X by y, y ଟା not equal 0 ହେଲା, ଏଇଟା ଗୋଟେ ଭଗ୍ନ ସଂଖ୍ୟା, ବୁଝିହେଲା? ତ y 0 ହେଇଗଲେ କଣ 1 ବାଇ 0 ର ଅର୍ଥ ହଉଛି ଇନଫାନାଇଟ, ନିରର୍ଥକ। ତମେ ପଢିଥିବ ଟ୍ରିଗୋନୋମେଟ୍ରି କିଛି କିଛି ଭ୍ୟାଲୁ tan 90 କି ସମଥିଙ୍ଗ ନିରର୍ଥକ ବୋଲି, ଓକେ? ତ ଆର କିଛି ଭ୍ୟାଲୁ ନାହିଁ। ଏଇ ଇନଫିନିଟି ବିଷୟରେ ପିଲାମାନେ ଟିକେ ଜାଣିଥାଅ। ତମେ ଯୋଉମାନେ ଆ ଭିତରେ +2 ସାଇନ୍ସ ନବ, ତା ଆ ଉପରେ ପୁରା ତାକୁ ପୁରା ଏନ୍ଜୟ କରିବ ହେଲା। ଆ ଭିତରେ ତମେ ବାରମ୍ବାର ପଢିବ, ତମେ ଚାହିଁଲେ ବି ଛାଡିବନି ପିଛା, ଆ ବହୁତ ଜାଣିବ। ବଟ୍ ଏନିୱେ, ତ ଯଦି ଆମର ହର କେବେ ଫ୍ରାକ୍ସନ 0 ହବ, 0 ହେଇଗଲେ ତାର ମୂଲ୍ୟ ଅନଡିଫାଇନ୍ଡ, ଇନଫାଇନାଇଟ ମାନେ ତାର ମୂଲ୍ୟ ବାହାରି ପାରିବ ହେଲା। କିନ୍ତୁ ଯଦି ସେଇଥିପାଇଁ ତମେ ଦେଖିଲ ଯଦି ଡେଲ 0 ହେଲା, ସେଠି ଖେଳ ଶେଷ ହେଲା, ଆଉ ନୁହଁ, ସେ ହବନି, ସେ ପ୍ରୋବ୍ଲେମ ସଲ୍ଭ କରିହବ, ମାନେ ଏଇ ମେଥଡ ହବନି। This clear ହେଲା? କାରଣ ଏଇଠି ତମର କଣ ହେଇଯିବ, ଯଦି ଆମେ ପକେଇବା ଆଜ୍ୟୁମ କରୁଛେ 0 ହେଇଗଲା, ତାହେଲେ କଣ -10 ଡିଭାଇଡେଡ ବାଇ 0, ଏଟା ଅନଡିଫାଇନ୍ଡ, ଆର କିଛି ଭ୍ୟାଲୁ ନାହିଁ, ଓକେ? କିନ୍ତୁ ଯଦି କହିବ, କିନ୍ତୁ ଯଦି x ର ମୂଲ୍ୟ 0 ବାହାରିଲା, ଓକେ, 0ଟା ଗୋଟେ ଭ୍ୟାଲୁ, କିନ୍ତୁ ଏଇଟା ଅନଡିଫାଇନ୍ଡ, ଓକେ? ତ କ୍ଲିୟର? ଓକେ, କିନ୍ତୁ ମୋଷ୍ଟଲି ତମର ଯାହା ବି ପରୀକ୍ଷାରେ ଆସିବ ତ ଦେଖିବ ସବୁବେଳେ not equal to 0 ହିଁ ଆସିବ, ତ କିଛି ଅସୁବିଧା ନାହିଁ। ଜଷ୍ଟ ତମକୁ ଜାଣିବା ପାଇଁ ତମର ବେସିକ ଫଣ୍ଡାମେଣ୍ଟାଲ ମୁଁ କହିଦେଲି। ତ ଏଇଟା x, ଏଇଟା y, all clear ପିଲା? ସମସ୍ତେ ବୁଝିପାରିଲ କାହିଁକି 0 ହବନି? ସମସ୍ତେ ବୁଝିପାରିଲ ତ? ଓକେ, ଠିକ ଅଛି। ତାହେଲେ ଏଇଟା ଗଲା କ୍ରାମର୍ସ ରୁଲ। ତ ପିଲାମାନେ ସମସ୍ତେ କ୍ରାମର୍ସ ରୁଲ ବୁଝିପାରିଲ? ଯୋଉମାନେ ପଚାରିଥିଲ, ଯୋଉମାନେ ବି ନ ପଚାରିଥିଲ, କ୍ରାମର୍ସ ରୁଲ ବୁଝିପାରିଲ? ଜଷ୍ଟ ତମେ ଟିକେ ଶୋ your hand, okay, କି ଯାହା ବି ଚାଟ୍ ବକ୍ସରେ ମତେ କୁହ, ମୁଁ ତମ ଚାଟ୍ ଟା ଦେଖିପାରୁନି, I don't know. Okay, ଠିକ ଅଛି। ସମସ୍ତେ ବୁଝିପାରିଲେ ତ ପିଲାମାନେ କ୍ରାମର୍ସ ରୁଲ? ଠିକ ଅଛି। ଡାଉଟ ଅଛି, କଣ କୁହ?
ସାର୍, ଏଠି ମୁଁ ଦେଖୁଥିଲି ଯୋଉ ମୁଁ ଏଇଟାକୁ କରୁଥିଲି, ବହିରେ ଲେଖା ହେଇଥିଲା କି -C1 ସେଠି।
-C1 ଲେଖା ହେଇଥିଲା।
ଆଜ୍ଞା, ମୁଁ ସେଇଟାରେ ଟିକେ ଡାଉଟ ଅଛି।
ଆଜ୍ଞା ସାର୍, ସେଇଟା ଡାଉଟ ଅଛି ସାର୍।
ଠିକ ଅଛି, ଠିକ ଅଛି, ଦେଖ ସେଟା କହିଦଉଛି ତମର କଣ ଇଏ ହେଇଛି।
-C1 ହବ ଯେ।
ୱେଟ୍, ତମେ ଠିକ ଅଛି।
ସାର୍, ଆଉ ଗୋଟେ ଡାଉଟ ଅଛି ସାର୍।
ହଁ, କୁହ।
ସାର୍, ମନେକର ଆମେ ମନେକର x minus 3 ଅଛି, -1 ଏପଟେ ଧରିକି 0 କଲେ ସେପଟେ।
ନାଇଁ ସାର୍, -C1 ଯଦି 3 ହେଲା ତାହେଲେ C1 ଆମର -3 ହବ ନା?
ତମକୁ ଅନମ୍ୟୁଟ କରୁଛି, ତମେ ପାଟି
C1 ଯଦି ଆମେ ସେପଟ
ଦେଖ, ତମେ ଯୋଉ -1 କଥା କହିଲ, ଦେଖ this is the equation ହେଲା, ବୁଝୁଛି? ଯଦି a1x plus b1y equal to c1 ଏମିତି ଲେଖା ହେଇଥାଇପାରେ, ବୁଝିଲା? ତ ବେଳେ ବେଳେ ଯଦି ଇକ୍ୱେସନ ଏମିତି ଥିବ କିଛି ଅସୁବିଧା ନାହିଁ ହେଲା। ଏଇ ସିଟା ଯଦି ଏପଟକୁ ତମେ ଏଇଟା -1 ଥିବ, ବୁଝିଲା? ନହେଲେ ଆକ୍ଚୁଆଲି ଆର ନର୍ମାଲ ଇକ୍ୱେସନ ଫର୍ମ କଣ ନା a1x plus b1y plus c1 equal to 0, ଏଟା ହଉଛି ନର୍ମାଲ ଫର୍ମଟା, ଓକେ? ତ ଯଦି ତମେ ଏଇ ଇକ୍ୱେସନଟାକୁ ଠିକ ଅଛି 2x minus y minus 3 equal 0 ଲେଖିପାରିବା, ଏଟାକୁ ଏପଟକୁ ଆଣିକି ତିନିଟା ଏପଟେ ଆସିଲା ହାରି, ତ ଏଠି ହେଲେ ସିଟା -1, ଠିକ ଅଛି, କିଛି ଅସୁବିଧା ନାହିଁ, ସି -1 କରିକି ବାହାର କର, ବୁଝିପାରିଲ? ଏଇଟା ହଉଛି ନର୍ମାଲ ଫର୍ମ, ଗୋଟେ ଜେନେରାଲ ଗୋଟେ ଯୋଉ ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଏଇଟା ହଉଛି ଜେନେରାଲ ଫର୍ମ, ଓକେ? ତ ତାକୁ ଏମିତି ରଖିକି ଏଠୁ a1 b1 cn ବାହାର କରିପାରିବେ, କିଛି ଅସୁବିଧା ନାହିଁ। ବୁଝିପାରିଲ? ତମେ ଏଇଟା କରିକି ବାହାର କର, ଆନ୍ସର ସେମ୍ ଆସିବ।
ଆଜ୍ଞା ସାର୍।
ଓକେ, ତ ଠିକ ଅଛି ପିଲାମାନେ, କ୍ରାମର୍ସ ରୁଲ ସବୁଠୁ ଇଜି। ହଁ, କୁହ କୁହ।
ସାର୍, କ୍ରାମର୍ସ ରୁଲରେ ଯଦି ଗୋଟେ କୋଶ୍ଚିନ୍ ରେ କରାଯାଏ, ତାହେଲେ ଯେତିକି ଆନ୍ସର ଆସିବ ଏକ୍ସ ୱାଇ, ବଜ୍ର ଗୁଣନରେ ବି ସେତିକି ଆନ୍ସର ଆସିବ।
ପରଫେକ୍ଟ। ଓକେ, ଦେଖ ଏଇ ଯୋଉ ଚାରିଟା ରୁଲ ତମର ଅଛି, ମେଥଡ ଅଛି, ବଜ୍ର ଗୁଣନ, ସମସ୍ତଙ୍କ ଆନ୍ସର ସମାନ ଆସିବ ହେଲା।
ସାର୍ ମନେକର
ଏଇଟା ହଉଛି ଡିଫରେଣ୍ଟ ପ୍ରୋସେସ, ମାନେ ଗୋଟେ ପ୍ରୋବ୍ଲେମ ସମାଧାନ କରିବାର ଅଲଗା ଅଲଗା ପଦ୍ଧତି। ତମକୁ ଯାହା ଦେଇଥିବ ପରୀକ୍ଷାରେ ସେଇ
ଦୁଇ ଆନ୍ସର ଏକା ଆସିବ।
ଆନ୍ସର ସମସ୍ତଙ୍କର ସମାନ ଆସିବ, ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ ସମସ୍ତଙ୍କର ଆସିବ। ତମେ ନିଜେ ଟ୍ରାଏ କରିପାର, ଆକୁ ନେଇକି ବଜ୍ର ଏନି ମେଥଡ ଦେଖ, ସମାନ ଆସିବ।
ଆଜ୍ଞା।
ସବୁ ସମାନ ଆସିବ।
ଆନ୍ସର ସମାନ ଆସିବ, x y ସମାନ ଆସିବ।
Yes sir.
ଆଜ୍ଞା।
Yes sir, ବୁଝିଗଲୁ।
କାରଣ ଇକ୍ୱେସନ ସମାନ ଅଛି। ଓକେ, ଠିକ ଅଛି।
ସାର୍, ବୁଝିଲୁ, ନେକ୍ସଟ କ୍ୱେଶ୍ଚନ କୁ ଚାଲ।
ନେକ୍ସଟ କ୍ୱେଶ୍ଚିନ୍, ଓକେ, ଠିକ ଅଛି। ଦେଖ, ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍ କି ତମ ଭିତରେ ପଚାରିଥିଲ। ତ ପ୍ରଶ୍ନ ଅଛି ଡେଲ ଏକ୍ସ ଦେଇଛି, ଡେଲ ୱାଇ ଦେଇଛି, ହେଲା, ଏକ୍ସ ବାଇ ୱାଇ କେତେ? ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଟେ। ତ ପିଲାମାନେ ଆମେ ଜାଣିଛେ, ଓକେ, କଣ ଜାଣିଛେ ନା ଆମେ ଜାଣିଛେ x equal to del x by del y equal del y by del, right? ତ ଆକୁ ଯଦି ଆମେ ରେସିଓ ବାହାର କରିଦେବା, ଏ ଦି ଜଣଙ୍କର ଅନୁପାତ ବାହାର କରିଦେବା, ତ ଦେଖ ଏଇଟା ଡିଭାଇଡେଡ ବାଇ ଏଇଟା କରିଦେଲ, ତ ଡେଲ ଡେଲ କ୍ୟାନସଲ ହେଇଗଲା। ଓକେ, କ୍ୟାନସଲ ହେଇଗଲା ପରେ କଣ ହେଇଗଲା ତମର ନା ଏଇଟା del x divided by del। ତ ଡେଲ ଏକ୍ସ କେତେ ଅଛି? 15। ତ 15 ଡିଭାଇଡେଡ ବାଇ 12। ଓକେ, ପିଲା ଗୋଟେ ଅବଜେକ୍ଟିଭ ଏକ ମାରିଆ କ୍ୱେଶ୍ଚିନ୍ ଆସିବ, ବଢିଆ କ୍ୱେଶ୍ଚିନ୍ କି ପଚାରିଛ, ଠିକ ଅଛି। ତ କ୍ରାମର୍ସ ରୁଲ ଗଲା, ଆଉ ଯାହା ବି କ୍ରାମର୍ସ ରୁଲ କ୍ୱେଶ୍ଚିନ୍ ପିଲାମାନେ ତମର ଅଛି ତମେ ଦେଖିଦବ, ଆମ ଲଙ୍ଗ କ୍ୱେଶ୍ଚିନ୍ ତାପରେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିଦବ। ଓକେ,